ମହାନଦୀ ଜଳ ବିବାଦକୁ ନେଇ ଗଠିତ ଟ୍ରିବ୍ୟୁନାଲ ଓ ଏହାର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଟ୍ରିବ୍ୟୁନାଲ କୌଣସି ଠୋସ୍ ଅନ୍ତରୀଣ ନିର୍ଦ୍ଦେଶ ଦେଉନଥିବାରୁ ମହାନଦୀ ଜଳ ବିବାଦ ସମସ୍ୟା ସମାଧାନ ହୋଇପାରୁନି। ଅନ୍ୟପଟେ ଦିନକୁ ଦିନ ମହାନଦୀରେ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ପ୍ରତିବାଦରେ ଆଜି କଟକ ସମେତ ରାଜ୍ୟର ଏକାଧିକ ସ୍ଥାନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ଜଳ ସତ୍ୟାଗ୍ରହ କରିଛି।
ମହାନଦୀ ପାଇଁ ଜଳ ସତ୍ୟାଗ୍ରହ। ଓଡ଼ିଶାର ଜୀବନରେଖା ମହାନଦୀରେ ଦିନକୁ ଦିନ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଏଥିପାଇଁ ଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲକୁ ଦାୟୀ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଉପୁଜିଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ପାଇଁ ଗତ 3 ବର୍ଷ ହେବ ଟ୍ରିବ୍ୟୁନାଲ ଚାଲିଛି। ଟ୍ରିବ୍ୟୁନାଲରେ 20ଟି ଶୁଣାଣି ପରେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ଆସିନି କି ମହାନଦୀ ଉପରେ ନିର୍ମିତ ବେଆଇନ ପ୍ରକଳ୍ପଗୁଡ଼ିକରେ ବି ରୋକ ଲାଗିନି। କଲମା ବ୍ୟାରେଜ ପାଇଁ ମହାନଦୀରେ ଉତ୍କଟ ହେଉଛି ଜଳ ସଙ୍କଟ। ଅଣମୌସୁମୀ ସମୟରେ ଓଡ଼ିଶା ଏବଂ ହୀରାକୁଦ ପାଇଁ ଯେତିକି ପରିମାଣର ପାଣିର ଆବଶ୍ୟକତା ରହିଛି, ସେଥିପାଇଁ ଟ୍ରିବ୍ୟୁନାଲ ଦୃଷ୍ଟି ଦେଉନଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ବ୍ୟାନରରେ କଟକ ଜୋବ୍ରା ବ୍ୟାରେଜ ନିକଟରେ ବିଭିନ୍ନ ବର୍ଗର ଲୋକ ଜଳ ସତ୍ୟାଗ୍ରହ କରିଥିଲେ।
ବର୍ତ୍ତମାନ ମହାନଦୀ ଯୁଆଡ଼େ ଦେଖିବେ ଆପଣ ଶୁଖିଲା। ତ ଆମର ପ୍ରଥମ ଦାବି ରହୁଛି କଲମାର ବ୍ୟାରେଜ ପ୍ରଥମେ ଖୋଲାଯାଉ, ତାକୁ ଓଡ଼ିଶା ସରକାର ଦାବି ରଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ସହଯୋଗ କରନ୍ତୁ ଏବଂ ଛତିଶଗଡ଼ ସରକାର ଭାବନ୍ତୁନି ଯେ ଏଇ ନଦୀଟା ଛତିଶଗଡ଼ର, ଏହା ହେଉଛି ସମଗ୍ର ଭାରତବର୍ଷର, ସମଗ୍ର ମାନବ ସମାଜର, ପ୍ରକୃତିର।
ଆମେ ନିଷ୍ପତ୍ତି କରିଛୁ ସୁପ୍ରିମକୋର୍ଟକୁ ଯିବୁ, ଗୋଟେ PIL କରିବୁ, ସୁପ୍ରିମକୋର୍ଟକୁ ଯିବୁ, ନ୍ୟାୟିକ ଲଢ଼େଇ ଲଢ଼ିବୁ, ତା ସହିତ ଲୋକଙ୍କ କୋର୍ଟକୁ ମଧ୍ୟ ଯିବୁ, ଲୋକଙ୍କ ପାଖକୁ ଯିବୁ। ଯେମିତି ଜଳ ସତ୍ୟାଗ୍ରହ ଆଜି ବିଭିନ୍ନ ଜାଗାରେ ହେଉଛି, ସେମିତି ଆନ୍ଦୋଳନ ଭିତରକୁ ଯିବୁ ଏବଂ ପ୍ରେସରାଇଜ୍ କରିବୁ ସରକାରଙ୍କୁ।
ସେହିପରି ଟ୍ରିବ୍ୟୁନାଲକୁ ବିରୋଧ କରି ଆଠଗଡ଼ର କଖଡ଼ିଠାରେ ଜଳ ସତ୍ୟାଗ୍ରହ ହୋଇଛି। ବିଭିନ୍ନ ବର୍ଗର ଲୋକେ ପାଣି ଭିତରେ ପଶି ସକାଳ 9:30ରୁ 11:30 ଯାଏଁ ଆନ୍ଦୋଳନ କରିଥିଲେ। ମହାନଦୀ କୂଳେ କୂଳେ ପାରାଦୀପ, କରବର, କଣ୍ଟିଲୋ, ବୌଦ୍ଧ, ସୋନପୁର, ବରଗଡ଼ ଆଦି ସ୍ଥାନରେ ମହାନଦୀ ବଞ୍ଚାଅ ସାଥୀମାନେ ଜଳ ସତ୍ୟାଗ୍ରହ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର 3 ବର୍ଷ ହେଲା ରାଜ୍ୟ ସରକାର ଯେଉଁ ଟ୍ରିବ୍ୟୁନାଲ କରିଛନ୍ତି, ଟ୍ରିବ୍ୟୁନାଲରେ କୌଣସି ପ୍ରକାର ଆମକୁ ସୁଫଳ ମିଳୁନାହାନ୍ତି। ରାଜ୍ୟ ସରକାର ତାଙ୍କୁ ଯଥାର୍ଥ ଯୁକ୍ତି ଉପସ୍ଥାପନ କରି କିଭଳି ଓଡ଼ିଶାବାସୀକି ଯେଉଁ ମହାନଦୀ ଜୀବନରେଖା ଓଡ଼ିଶାବାସୀଙ୍କର ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଦାବି କରୁଛୁ।
ଏଇ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଯେବେଠୁ ଆରମ୍ଭ ହେଇଛି, ବିଶେଷ ଭାବରେ ଛତିଶଗଡ଼ର ଯେଉଁ ମହାନଦୀ ଉପରେ ଯେଉଁ ଅତ୍ୟାଚାର, ତାକୁ ନେଇକରି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଆଜି ଏଇ ମହାନଦୀ ଆନ୍ଦୋଳନ ଯେଉଁ ଟ୍ରାଇବୁନାଲର ଯେଉଁ ଶୁଣାଣି ହେଉଛି, ସେ ଶୁଣାଣିକୁ ଲକ୍ଷ୍ୟ କରି ଆମେ ଓଡ଼ିଶାର ମହାନଦୀ କୂଳରେ ଯେତେ ବାସିନ୍ଦା ଅଛନ୍ତି ସମସ୍ତେ ଆଜି ଜଳତର୍ପଣ, ଜଳ ସତ୍ୟାଗ୍ରହ କରୁଛନ୍ତି।
ଶନିବାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର 21ତମ ଶୁଣାଣି ଥିଲେ ମଧ୍ୟ ତାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦିଆଯାଇଛି। ସେପଟେ ମାମଲାକୁ ନେଇ ସୁପ୍ରିମକୋର୍ଟ ଯିବ ବୋଲି କହିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଓ ବାଙ୍କିରୁ ପ୍ରଦୀପ ଜେନା, ନ୍ୟୁଜ୍ 7।